ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ମୋର ଦୁର୍ଗା ପୂଜା ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, କାହିଁକିନା ବହୁତ ସାରା କାମ ଥିଲା ଆଉ ମୋତେ ଟାଇମ୍ ବି ମିଳିନଥିଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା ଭିଡ଼ିଓକୁ ସେଟିଂ କରିକି ଇଏ କରିବା ପାଇଁ ଟାଇମ୍ ଲାଗିବ। ତ ଜାଣିଛନ୍ତି ତ ଆପଣମାନେ, ମୁଁ ଆଉ କ'ଣ ବା କହିମି। ଆଉ ମୋତେ ଟିକେ ଟାଇମ୍ ମିଳୁନଥିଲା, ଏବେ ଟିକେ ଫାଙ୍କା ମିଳିଛି ଆଉ ମୁଁ ଏବେ ଦୁର୍ଗା ପୂଜା ଭିଡ଼ିଓଟି ଅପଲୋଡ଼ କରିବି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଆମର ସବୁ ପୂଜା ହେଇଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସେଇ ପାଣିଟା କରି ଏଣେ ପକେଇ।
ପୂଜା ପାଇଁ ଆମର ମଣ୍ଡା ପିଠା, ଏଠି କ୍ଷୀରି, ଭଜା, ଘି ପିଠା, ସୁଜୁନା ଶାଗ ହେଇକି ରହିଛି। ଆହୁରି ଡାଲି ହେବ, ଆହୁରି ବାକି ଜିନିଷ ହେବ। ଏତେ ସାରା ଜିନିଷ ହେଲାଣି ଭୋଗ ପାଇଁ। ଚାଲନ୍ତୁ ଦେଖିବା ସେପଟେ କ'ଣ ହେଉଛି ସବୁ। ଚାଲନ୍ତୁ ଦେଖିବା ରିଙ୍କି ଘର। ରିଙ୍କି ଘର ପାଖରେ କ'ଣ ସବୁ କି କି ଆଇଟମ୍ ସେଠି ସବୁ ହେଲାଣି। ସକାଳୁ ପୁରା ଏତେ ବିଜି ଯେ ଟିକେ ଭିଡ଼ିଓ ବି ଠିକ୍ରେ ବନେଇ ହେଇନି। ଯାହା ଯେମିତି ବନେଇଛି ଆପଣମାନଙ୍କୁ ସବୁ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ଦିଦି ଆମର ହଜି ଓଉ ସନ୍ତୁଛନ୍ତି, ଓଉ ଖଟା ହବ ଏଠି। ଭଜା ବୋଧେ ନା ଘାଣ୍ଟ?
ଭଜା ହେଇନି ତ, କରିବ ଭଜା ତୁମେ।
ଏଠି ଆମର ଓଉ ଘାଣ୍ଟ, ଓଉ ଘାଣ୍ଟ କହୁଛି। ଏଠି ଆମର ଘାଣ୍ଟ ରେଡି ହେଇସାରିଛି। ଏଠି ଓଉ ଖଟେ ହେଉଛି ଆଉ ଶାଗ ଏଠି ଅଛି, ଭଜା। ଆମର ଦି ରକମର ଭୋଗ ପାଇଁ ଅଲଗା, ଆମର ଏମିତି ଖାଇବା ପାଇଁ ଅଲଗା। ମତେ ଟିକେ ଅନେଇକି କହୁନ।
ଭାତ ରାନ୍ଧିନି।
ହଁ, ମତେ ଟିକେ ଅନଉନ।
ଭଜା କନି, ଡାଲମା କନି, ବାପା ଭାତ ଦେନି, ଖଇ ରାନ୍ଧିନି, ପିଠା କନି, ପୁଣି ଭାତ ଖାଇନି, ଖାଇକିରି
ଖାଇକି ଆସିନି, ଫେରି ଡ୍ୟୁଟି କରିତେ। ହଉ।
ଠାକୁରାଣୀ ଅଷ୍ଟଚଣ୍ଡୀ କାଇଁ ପାଣି ନା ବେଲା ଉଠେ।
ଘଣ୍ଟା ମାର, ଘଣ୍ଟା ବଜାଉନ, ଘଣ୍ଟା ବଜାଉନ। ଘୁଞ୍ଚି ଆଣି ପୁଅ। କଖାରୁ ରହିଛି ଭୋଗ ଲାଗିବା ପାଇଁ, ଭୋଗ ବି ଲାଗିଲାଣି।